ହଁ, ରାଗ ଟିକେ। ମୁଁ ମାଆଙ୍କ ପାଇଁ ମୋମୋ ଆଣିଛି। ଏଇଟା ମାଆଙ୍କର ମୋମୋ, ମୋର ଚାଟ୍। ମୁଁ ଜାଣିଛି ମାଆଙ୍କ ପାଟିରୁ ଏବେ ଲାଳ ବାହାରୁଥିବ ଚାଟ୍ ଦେଖିକି। ତ ମୋତେ ଦଉଛନ୍ତି ସିଝା ମୋମୋ। ଏଇଟା ଖାଲି ଖାଲି ମୋ ପୁଅ ଖାଇବ। ଦହିବରା ତା ଦେହରେ ପୁଣି ଗୋଟେ ଫ୍ରି। ଦେଖନ୍ତୁ, ଚାଟ୍ରେ ଗୋଟେ ଦହିବରା ଫ୍ରି ତା ଦେହରେ ଗୋଟେ ପକେଇଦେଲା। ମୁଁ ଭାବୁଛି ସେଇଟା ଗୋଟେ ପଇସା ବୋଧେ ନବ। ପିଆଜ ଦେଇନି, ତା ଉପରେ ବା ଭିତରେ ପକେଇ ଦେଇଛି। ହଁ, ଆଉ ଏଇଟା ମୋ ପୁଅ ଖାଇବ। ଆମେ ଜଲ୍ଦି ଜଲ୍ଦି ଖାଇଦେବା। ହେଇଗଲା।
ତ ମୁଁ ଏଇଠି ଚାଟ୍ ଆଣିଥିଲି। ତ ମା ରାଗ ଖାଇବେ ବୋଲି, ମାନେ ଖାଇବେନି ବୋଲି ତ ତାଙ୍କୁ ଟିକେ ଦେଉଛି। ମୁଁ କହିଲି ଟିକେ ଖାଇଦିଅ। ତ ସେ ଟିକେ ଚାଖୁଛନ୍ତି, ତାଙ୍କୁ ବହୁତ ରାଗ ଲାଗିଲା। ତ ଡକ୍ଟର ତ କହିଛନ୍ତି ରାଗ ମସଲା କିଛି ବି ଖାଇବେନି, ଅପରେସନ୍ ହେଇଛି ତ ଛାତି ମାନେ ଜଳିବ, ତ ସେଥିପାଇଁ ତ ରାଗ ଖାଇବାକୁ ମନା। ତ ମୁଁ ଚାଟ୍ ଖାଇସାରିଲା ପରେ ତ ବାପା ଜାଣିନାହାନ୍ତି ମୁଁ ଚାଟ୍ ଯାଇକି ନେଇ ଆସିଛି। ତ ବାପା ପୁଣି ଗୁପଚୁପ୍ ନେଇକି ପଳେଇ ଆସିଥିଲେ। ଆଜି ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଆଜି ମୋ ଭାଗ୍ୟଟା ବହୁତ ଭଲ ଥିଲା, କାହିଁକି ନା ଇଆଡ଼େ ମୁଁ ଚାଟ୍ ଖାଇଦେଲି ଆଉ ବାପା ଆଣିଥିଲେ ଗୁପଚୁପ୍, ତାକୁ ବି ଖାଇଲି। ଆଉ ରାତିରେ ଆଉ କିଛି ଖାଇଲିନି, ସେମିତି ଶୋଇପଡ଼ିଲି। ତ ମା ମୋମୋ ଖାଉଛନ୍ତି। ଯାହା ହଉ, ଚାଟ୍ ମାନେ ଚାଟ୍ ବହୁତ ବହୁତ ମାନେ ଭଲ ବି ଲାଗୁଥିଲା, ଟେଷ୍ଟ ବି ତା'ର ଭଲ ଥିଲା। ତ ରାଗ ଥିଲା କିନ୍ତୁ ବହୁତ ଭଲ ଲାଗୁଥିଲା। ମୋତେ ବି ଜୋରସୋର ରାଗ ବି ଲାଗୁଛି। ଯାହା ହଉ, ମାନେ କେତେ ଦିନ ପରେ ମୁଁ ଟିକେ ଚାଟ୍ ଖାଇଲି। ମାନେ ଭୁବନେଶ୍ୱର ଆସିଲା ଦିନଠାରୁ କିଛି ଖାଇନଥିଲୁ, ଖାଲି ସିଝା ପନିପରିବା ଏସବୁ ଖାଇ ଖାଇ ରହିଛୁ। ମାଆଙ୍କ ସାଙ୍ଗେ ମାଆ ଯାହା ଖାଇବେ ଆମେ ବି ତାଙ୍କ ସାଙ୍ଗରେ ସେୟା ଖାଉଛୁ। ତ ମାଆ ଆଜି କହିଲେ ଯାଅ ତୁମେ କ'ଣ ଟିକେ ନେଇକି ଆସିବ, ତ ଟିକେ ଖାଇଦେବ। ତ ମୁଁ ଯାଇକି ନେଇକି ଆସିଥିଲି ଚାଟ୍ ଆଉ ମାଆଙ୍କ ପାଇଁ ମୋମୋ ଆଣିଥିଲି। ତ ଚାଲନ୍ତୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଚା ଏବେ ହେଇଗଲା, ଯାଉ ଛାଣିଦେବି। ମାଙ୍କର ଚାରେ ଚିନି ପଡ଼ିବନି। କଣ ହଉଛି ଛାତି? କଫ ହଉଛି। ଚା ପିଇଦିଅ, ସେ ଠିକ ହେଇଯିବ। ଏଇଠି ଅମୃତଭଣ୍ଡା ଆଉ ବୁଟ ଡାଲି ତାକୁ ସିଝେଇ ଦେଇକି ରଖିଛି। ଚା ପିଇ ଦେଇକି ଆକୁ ଆଗ ବସେଇଦେଲି, କାହିଁକିନା ମାଆଙ୍କର ଖାଇବା ଟାଇମ୍ ହେଇଯିବ ତ ଜଲ୍ଦି, ତ ସେଥିପାଇଁକି ଆକୁ ଟିକେ ବସେଇଦେଲି।